ହରେ କୃଷ୍ଣ। ଆଜି ଆମେ ଜାଣିବା, ଆମେ ଏତେ ନାମ ଜପ କଲା ପରେ ମଧ୍ୟ ଆମେ ଭଗବାନଙ୍କୁ କାହିଁକି ପାଇପାରୁନାହିଁ। ଏଥିପାଇଁ ପାଇପାରୁନାହିଁ, ଆମର ଅନେକ ନାମ ଅପରାଧ ରହୁଛି। ନାମ ଅପରାଧ କ'ଣ ଆପଣ ଜାଣିଛନ୍ତି? ପ୍ରଥମ ନାମ ଅପରାଧ ହେଉଛି ସାଧୁ ନିନ୍ଦା। ତା ଅନେକ ଦେବତାମାନଙ୍କୁ ଆମେ ଭଗବାନ ବିଷ୍ଣୁଙ୍କ ଠାରୁ ପୃଥକ ବୋଲି ଭାବିବା ମଧ୍ୟ ଏହା ଏକ ନାମ ଅପରାଧ। ତାପରେ ଯଜ୍ଞ ବ୍ରତାଦିକୁ ହରିନାମ ଜପ ସହ ତୁଳନା କରିବା, ଏହା ମଧ୍ୟ ନାମ ଅପରାଧ। ଆହୁରି ଏକ ନାମ ଅପରାଧ ଆପଣ କ'ଣ ଜାଣିଛନ୍ତି? ନିଜକୁ ମୁଁ ବୋଲି ସ୍ୱୀକାର କରିବା ମଧ୍ୟ, ଏହାକୁ ମଧ୍ୟ ନାମ ଅପରାଧ ବୋଲି କହନ୍ତି। ଗୁରୁଙ୍କ ବାକ୍ୟ ଅବଜ୍ଞା, ଯୋଉଟା କି ବଡ଼ ନାମ ଅପରାଧ ବୋଲି କୁହାଯାଏ ଶାସ୍ତ୍ରରେ। ଯଦି ଆମେ ଗୁରୁ ବାକ୍ୟକୁ ମାନୁନାହିଁ, ତାହେଲେ ଭଗବାନଙ୍କୁ ପାଇବା ଅତ୍ୟନ୍ତ କଠିନକର ହେଇଥାଏ। ତାର ଏଇଭଳି ଭାବରେ ଅନେକ ନାମ ଅପରାଧ, ଭାଗବତର ନିନ୍ଦା କରୁଥିବାରୁ ଆମେ ଭଗବାନଙ୍କୁ ପାଇପାରୁନାହିଁ। ହରେ।